ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ଶଙ୍ଖଚିଲ ଓ ଦୁଷ୍ଟ କୁଆ। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆରମ୍ଭ କରିବା। ନଈ କୂଳରେ ବୁଢ଼ା ବରଗଛଟିଏ। ସେହି ଗଛରେ କାଉ ଓ ଶଙ୍ଖଚିଲ ବସା ବାନ୍ଧିଥାନ୍ତି। ପ୍ରତ୍ୟେକଙ୍କର ଦୁଇଟି ଲେଖାଏଁ ଛୁଆ। ଶଙ୍ଖଚିଲ ସ୍ୱଭାବ ଅତ୍ୟନ୍ତ ସରଳ। ସେ କାହାକୁ ଅବିଶ୍ୱାସ କରେ ନାହିଁ। ମାତ୍ର କାଉର ପ୍ରକୃତି ଠିକ୍ ତାର ବିପରୀତ, ଅର୍ଥାତ୍ କୁଟିଳ ସ୍ୱଭାବ। ଦିନବେଳେ ଉଭୟ ବସାରେ ଛୁଆମାନଙ୍କୁ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ବାହାରକୁ ଚାଲିଯାଆନ୍ତି। ଶଙ୍ଖଚିଲ ବହୁ ଦୂରକୁ ଉଡ଼ିଯାଏ, ମାତ୍ର କାଉ ପାଖରୁ ଖାଦ୍ୟ ସଂଗ୍ରହ କରି ବସାକୁ ଫେରିଆସେ। ଦିନକର କଥା, ଶଙ୍ଖଚିଲ ଖାଦ୍ୟ ଅନ୍ୱେଷଣରେ ଦୂର ସ୍ଥାନକୁ ଯାଇଥାଏ। ଆଗରୁ କୁଆ ଚିନ୍ତା କରିଥାଏ ଶଙ୍ଖଚିଲର ସୁନ୍ଦରିଆ ଛୁଆ ଦୁଇଟିକୁ ମାରିଦେବ, ଫଳରେ ସେ ତାର ଛୁଆମାନଙ୍କୁ କେହି ଅସୁନ୍ଦର କହିବେ ନାହିଁ। ସୁତରାଂ ସେ ଆଉ ଖାଦ୍ୟ ପାଇଁ ନ ଯାଇ ଅଧା ବାଟରୁ ଫେରି ଆସିଲା। ଏବେ ଶଙ୍ଖଚିଲର ବସାରୁ ତାର ସୁନ୍ଦରିଆ ଛୁଆ ଦୁଇଟାକୁ ଥଣ୍ଟରେ ଉଠାଇ ଆଣିଲା ଓ ନଈ ଭିତରେ ପକାଇଦେଲା। ତାପରେ ଉଡ଼ି ଉଡ଼ି କୁଆଡ଼େ ଚାଲିଗଲା ସେ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରିବେ ବଳବନ୍ତ। ଏବେ ଚିଲ ଛୁଆ ଦୁଇଟି ନଈର ଗହଳିଆ ପଦ୍ମଫୁଲର ପତ୍ର ଉପରେ ପଡ଼ିଗଲେ। ଦୈବାତ୍ ତାଙ୍କ ପ୍ରାଣ ରକ୍ଷା ହୋଇଗଲା। ସେମାନେ ବିକଳରେ ଚିଁ ଚିଁ ରଡ଼ି କରିବାକୁ ଲାଗିଲେ। ଏହା ଶୁଣି ବସା ଭିତରେ ଥିବା କାଉ ଛୁଆ ଦୁଇଟି ବସା ବାହାରକୁ ବାହାରି ଆସିଲେ। କେଉଁଠି ଚେଁ ଚେଁ ରଡ଼ି ହେଉଛି ବୋଲି ମୁଣ୍ଡ ଟୁଙ୍ଗାରିଲେ। ଚାହିଁଲା ବେଳକୁ ସେମାନେ ବି ନଦୀ ଭିତରକୁ ଖସି ପଡ଼ିଲେ। ସେଇଠି ପାଣିରେ ବୁଡ଼ି ତାଙ୍କର ପ୍ରାଣବାୟୁ ଉଡ଼ିଗଲା। କିଛି ସମୟ ପରେ କାଉ ଓ ଶଙ୍ଖଚିଲ ଏକାଠି ମିଶି ବସାକୁ ଫେରିଲେ। କାଉ ଆସି ବସାରେ ଦେଖେ ତାର ଛୁଆ ଦୁଇଟି ନାହାନ୍ତି। ଚାରିଆଡ଼େ ବୁଲି ଦେଖିଲା ବେଳକୁ ନଦୀ ଜଳରେ ତାର ଛୁଆ ଦୁଇଟି ମରି ଭାସୁଛନ୍ତି। ଠିକ୍ ସେତିକି ବେଳେ ଦେଖିବାକୁ ମିଳିଲା ଚିଲ ଛୁଆ ଦୁଇଟି ପଦ୍ମଫୁଲ ପତ୍ର ଉପରେ ବସି ଚିଁ ଚିଁ ହେଉଛନ୍ତି। ତହୁଁ ମା ଚିଲ ତାର ଥଣ୍ଟରେ ଛୁଆ ଦୁଇଟିକୁ ଉଠାଇ ଆଣି ବସାରେ ରଖିଦେଲା। ହେଲେ ମା କାଉ ଅତି ବିକଳରେ ମୁଣ୍ଡ କଡ଼ି କାନ୍ଦିବାରେ ଲାଗିଲା। ଦର୍ଶକ ବନ୍ଧୁ, ଆମେ ଏହି ଗଳ୍ପରୁ ଶିକ୍ଷା ଲାଭ କଲେ ଯେ କୌଣସି ପରିସ୍ଥିତିରେ ମଧ୍ୟ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ପାଞ୍ଚି ବସେ ପରମନ୍ଦ ଯେଉଁ ପ୍ରାଣୀ, ମାଡ଼ି ଆସେ ତାକୁ ଘୋର ବିପତ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଗପଟି ଭଲ ଲାଗୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।